ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପିଲାଙ୍କୁ ପୋକରା ଚାଉଳରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ। କାମାକ୍ଷାନଗର ତୁମୁସିଙ୍ଗା ପିଏମ୍ ଶ୍ରୀ ପଞ୍ଚସଖା ସ୍କୁଲରୁ ଆସିଛି ଅଭିଯୋଗ। ଖବର ପାଇ ରାଜ୍ୟ ସୁରକ୍ଷା ଆୟୋଗ ସଦସ୍ୟଙ୍କ ତଦନ୍ତ। ଖାଦ୍ୟ ସାମଗ୍ରୀ ଯାଞ୍ଚ ସହ ଆନୁଷଙ୍ଗିକ ସମସ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରରୁ ପୁରୀକୁ କମିବ ସମୟ। 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ବିଚାର କରୁଛନ୍ତି ସରକାର, ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ରାଜଧାନୀରୁ ଶ୍ରୀକ୍ଷେତ୍ରକୁ ଲାଗିବ ଘଣ୍ଟାଏରୁ କମ୍ ସମୟ। ଭିଡ଼ କି ଟ୍ରାଫିକ୍ ଜାମ୍ରେ ଫସିବେନି ଭକ୍ତ। କମିଯିବ ଜଗା ପାଖକୁ ଯିବା ସମୟ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜନ ଅଭିଯୋଗ ଶୁଣାଣି ବେଳେ ଅଭାବନୀୟ ଦୃଶ୍ୟ। ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଡାକ୍ତର ନିଯୁକ୍ତି ଦେବାକୁ ନେହୁରା ହେଲେ କଣ୍ଟାମାଳ ଅଞ୍ଚଳବାସୀ। ବଢ଼ିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। 2026 ପହିଲାରୁ ହେବ ଲାଗୁ। ଉପକୃତ ହେବେ 120 ଜଣ ଛାତ୍ରଛାତ୍ରୀ। ହାଉସ୍ ସର୍ଜନଙ୍କ ଛାତ୍ରବୃତ୍ତି ମଧ୍ୟ ବୃଦ୍ଧି ଘୋଷଣା। ପ୍ରୋତ୍ସାହନ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। କଲରାପତିରା ବାଘ ପରେ ଏବେ ଦନ୍ତା ହାତୀ ଶିକାର ସନ୍ଦେହ। ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ହାତୀ ମୃତଦେହ ଠାବ। ସେପଟେ ଗଞ୍ଜାମ ଦିଗପହଣ୍ଡି ପଳାଶପୁରରେ ହାତୀ ଆତଙ୍କ। ଏବଂ ଆନ୍ତର୍ଜାତିକ ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା କି ଦିଲ୍ଲୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଜାଗା ଯୋଗାଇ ଦେବେ ସରକାର। ବରମୁଣ୍ଡା ବସଷ୍ଟାଣ୍ଡରେ ହେବ କାର୍ଯ୍ୟାଳୟ। ସମର ଖବରକୁ ଆସିବା। ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳରେ ରୋଷେଇ କରାଯାଇଥିବା ଭାତ। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାଠାରେ ଥିବା ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରୁ। ବିଦ୍ୟାଳୟ ପରିଦର୍ଶନ କରି ତଦନ୍ତ କଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା। ସୂଚନା ଅନୁସାରେ ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ପୋକରା ଚାଉଳରେ ରୋଷେଇ କରି ଖାଇବାକୁ ଦେଉଥିବା ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଖବର ପାଇ ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ସ୍କୁଲ ପରିଦର୍ଶନରେ ଆସି ବିଦ୍ୟାଳୟର ରୋଷେଇ ଗୃହ ଏବଂ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ଯାଞ୍ଚ କରିଥିଲେ। ବିଦ୍ୟାଳୟରେ ବର୍ତ୍ତମାନ ପ୍ରାୟ 24 ବସ୍ତା ପୋକରା ଚାଉଳ ରହିଥିବା ବେଳେ ପିଲାଙ୍କୁ ଅନ୍ୟ ବିଦ୍ୟାଳୟରୁ ଚାଉଳ ଆଣି ଖାଇବାକୁ ଦିଆଯାଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏହା ସହିତ ବର୍ଷା ଦିନେ ପାଣି ଲାଗି ଚାଉଳରେ ପୋକ ଲାଗିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତୁରନ୍ତ ବିଭିନ୍ନ ସମସ୍ୟାର ପ୍ରତିକାର ବ୍ୟବସ୍ଥା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ। ଭୁବନେଶ୍ୱରରୁ ପୁରୀକୁ କମିବ ସମୟ, ଆଉ ରାସ୍ତାରେ ଫସି ରହିବେନି ଲୋକେ। 8 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରୁ ଶ୍ରୀକ୍ଷେତ୍ରକୁ ଲାଗିବ 1 ଘଣ୍ଟାରୁ ବି କମ୍ ସମୟ। ଭିଡ଼ କି ଟ୍ରାଫିକ୍ ଜାମ୍ରେ ଆଉ ଭକ୍ତ ଫସିବେନି। ଜଗା ପାଖକୁ ଯିବା ସମୟ କମିଯିବ। ଗାଁରେ ଥିବା ସରକାରୀ ଜାଗାରେ ଧାନ ମଣ୍ଡି ଘର ନିର୍ମାଣ କରିବାକୁ ନେଇ ଗାଁ ଲୋକଙ୍କ ବିରୋଧ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ତାଳଗୋରଡ଼ ଗାଁରେ। ଗାଁରେ ଥିବା ସରକାରୀ ଜାଗାରେ ଧାନମଣ୍ଡି ଘର ନିର୍ମାଣକୁ ନେଇ ଶତାଧିକ ଗ୍ରାମବାସୀ ସୋମବାର କାମାକ୍ଷାନଗର ତହସିଲ ଅଫିସ ଘେରାଉ କରିଥିଲେ। ଲୋକେ ଅଭିଯୋଗ କରିଛନ୍ତି, ଗାଁରେ ଥିବା 2 ଏକର ସରକାରୀ ଜାଗା ପୂର୍ବପୁରୁଷରୁ ସେମାନେ ରଖିଥିବା ବେଳେ ସେଠାରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଘର ନିର୍ମାଣ କରାଯାଉଛି। ଏ ଜାଗାକୁ ଲୋକେ ପର୍ବପର୍ବାଣୀଠୁ ନେଇ ଖେଳକୁଦ ଆଦିରେ ବ୍ୟବହାର କରାଯାଉଛି। ତେଣୁ ଏଠାରେ ଧାନମଣ୍ଡି ଘର ହେଲେ ସାମାଜିକ କର୍ମ କରିବାକୁ ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗାଁ ଲୋକେ।
ଆମ ଘରର ଫ୍ରଣ୍ଟରେ ସରକାରୀ ଜମି ଖଣ୍ଡେ ଅଛି। ସେଇ ଜମିଟିକୁ ଆମ ପିଲା ମାନେ ଖେଳ ପଡ଼ିଆ କରୁଛନ୍ତି। ଆମର ଗୋଟେ ହେଉଛି ଅନୁଷ୍ଠାନ ମେରୁ ହେଉଛି, ମେରୁରେ ଦଣ୍ଡଯାତ୍ରା ବି ହେଉଛି। ଆମର ଗୋଟେ ଆମ ସାହି ତରଫରୁ ଗୋଟେ ଖେଳ ହେଉଛି, ଯେଉଁ ଦଶହରା ଖେଳ। ଆମ ଦଶହରା ଖେଳର ପର୍ବ ବି ସେହି ଜାଗାରେ ହେଉଛି। ସେହି ଜାଗାଟାକୁ ଏବେ ତହସିଲ ଯେଉଁ ଆର୍ଆଇ କହିଲେ କି ଆମେ ସେଇ ଜାଗାଟାକୁ ନେଇଯିବୁ, ଗୋଟେ ଗୋଲା ଘର କରିବୁ କିମ୍ବା ଶୀତଳ ଭଣ୍ଡାର କରିବୁ। ସେଇଟା କରିବା ପାଇଁ କହିଲେ ଆମକୁ ସେଇଟା ଅସୁବିଧା ହେଲା। ସେଇ ଅସୁବିଧାଟାକୁ ଆମେ ଚାହୁଁନୁ ଆମର ଅସୁବିଧା, ତେଣୁ ଆମ ଅସୁବିଧାଟାକୁ ସୁବିଧା କରିବା ପାଇଁ ଆମେ ତହସିଲ ଅଫିସ ଆସିଲୁ।
ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଏଣିକି ଓଡ଼ିଶା ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯେଉଁଥିପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇଦେବେ।
ଆନ୍ତର୍ଜାତିକ ଭିସା ପାଇବା ପାଇଁ ଆବେଦନ କରିବାକୁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହେଉଥିଲା ଏବଂ ଆବଶ୍ୟକତା ଓ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ, ମୁଣ୍ଡିଆ ମାରି ନେହୁରା ହେଲେ କଣ୍ଟାମାଳ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବା ପାଇଁ ମିଳିଛି। କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘଦିନ ହେଲା ଖାଲି ପଡ଼ିଛି ଡାକ୍ତର ପଦବୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାଫଳରେ ବହୁ ରୋଗୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣାକୁ ନେଇ ଅଞ୍ଚଳବାସୀ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଜନଶୁଣାଣି ପାଇଁ ଆସିଥିବା ବେଳେ ଏଭଳି ନିଆରା ପ୍ରତିବାଦ କରି ଜଣାଇଛନ୍ତି। ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛି ମାଇ ହାତୀ, ଯେଉଁ ହାତୀକୁ ବେତନଟି କ୍ଷୀରପଦା ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ ହାତୀଟିକୁ ବାଙ୍ଗିରିପୋଷି ତାଳବନ୍ଧର କାନଛିଣ୍ଡା ସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରରେ ରଖିଛି। ହାତୀର ମୁହଁ ଭିତରେ ସଂକ୍ରମଣ ଯୋଗୁଁ ସେ ଖିଆପିଆ କରିପାରୁନି। ଏଣୁ ଡାକ୍ତରୀ ଟିମ୍ ପକ୍ଷରୁ ତରଳ ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଦରକାର ପଡ଼ିଲେ ନନ୍ଦନକାନନରୁ ବିଶେଷଜ୍ଞ ଡକାଇ ଅଧିକ ଚିକିତ୍ସା କରାଯିବ ବୋଲି କହିଛନ୍ତି ଆରସିସିଏଫ୍। ସେପଟେ ହାତୀଟି କିଭଳି ଆହତ ହେଲା, ସେ ନେଇ ତଦନ୍ତ ଜାରି ରଖିଛି ବନ ବିଭାଗ। ସେପଟେ କୌଣସି ଧାରୁଆ ଅସ୍ତ୍ରରେ ଆଘାତ କାରଣରୁ ଏପରି ହୋଇଥାଇପାରେ ବୋଲି ସନ୍ଦେହ କରୁଛି ବନ ବିଭାଗ। ତେବେ ବାରହା ବା ହରିଣ ଶିକାର ଲାଗି ଖାଦ୍ୟରେ ବିସ୍ଫୋରକ ଦେଇ ଏଭଳି ଶିକାର କରାଯାଇଥାଇପାରେ ବୋଲି ଆଶଙ୍କା କରୁଛି ବନ ବିଭାଗ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସାହସପୁର ବିଟ୍ ନିକଟସ୍ଥ ପଳାସପୁର ଇନ୍ଦ୍ରାବାସଠାରେ ହାତୀ ପଲଙ୍କ ଆତଙ୍କ। ଗତକାଲି ରାତିରେ ଆସି କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ, ଧାନ ଗଦା ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ନିକଟରେ ଥିବା ଚାଷୀଙ୍କ ପାୱାର ଟିଲର, ପାଣି ପମ୍ପ ଏବଂ ବିଛାଯାଇଥିବା ପାଇପ୍କୁ କଚାଡ଼ି ନଷ୍ଟ କରିଛନ୍ତି ହାତୀ। ଘଟଣାସ୍ଥଳରେ ବନାଞ୍ଚଳ ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। କ୍ଷତିପୂରଣ ମିଳିବ ବୋଲି ଚାଷୀଙ୍କୁ ଆଶ୍ୱାସନା ଦିଆଯାଇଛି। ଟାଟା ପାୱାର ବିରୋଧରେ ଉପଭୋକ୍ତା ସଂଘର ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ସଦସ୍ୟ ଅନଶନରେ ବସିଛନ୍ତି। ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ଜୋରଦାର ବିରୋଧ ହୋଇଛି। ଯେତେଥର ଯେଉଁ ଘରୋଇ ସଂସ୍ଥା ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଉଛି, ସେତେଥର ନୂଆ ସ୍ମାର୍ଟ ମିଟର ଲାଗୁଛି। ଏଥିପାଇଁ ଉପଭୋକ୍ତାଙ୍କ ନିକଟରୁ ଜୋର ଜବରଦସ୍ତ ଚାର୍ଜ ଆଦାୟ କରାଯାଉଛି। ବାରମ୍ବାର ବିଦ୍ୟୁତ କାଟ, ଅତିରିକ୍ତ ସୁରକ୍ଷା ଜମା, ଅହେତୁକ ବିଦ୍ୟୁତ ବିଲ୍ ବୃଦ୍ଧିରେ ଅତିଷ୍ଠ ହୋଇପଡ଼ିଲେଣି ଉପଭୋକ୍ତା। ଏହାର ପ୍ରତିବାଦରେ ଆଜି ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାଇ ଦେଇଛି। ଘରେ ପଶି ଧାନ ଖାଉଥିଲା, ଘଉଡ଼ାଇବା ବେଳେ ଆକ୍ରମଣ କଲା ହାତୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଗଣ୍ଡିଦର ଗାଁରେ ହାତୀ ଘଉଡ଼ାଇବା ବେଳେ ଅଳ୍ପକେ ବର୍ତ୍ତିଛି ଯୁବକର ଜୀବନ। ଗାଁର ନୀଳକଣ୍ଠ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀଟିଏ ଘର ବାଡ଼ିରେ ପଶି ଖଳାରେ ଥିବା ଧାନ ଖାଇବାରେ ଲାଗିଥିଲା ଏବଂ ଧାନକୁ ବଞ୍ଚାଇବା ପାଇଁ ହାତୀକୁ ଘଉଡ଼ାଉଥିବା ବେଳେ ହାତୀଟି ପାଲଟା ଆକ୍ରମଣ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନୀଳକଣ୍ଠ। ହାତୀର ଗୋଡ଼ ତାଙ୍କ ହାତ ଉପରେ ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଘୋଷଣା କରାଯାଇଛି। ଏ ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଆୟୁର୍ବେଦ ଏବଂ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି ପାଇଛି। ଦ୍ୱିତୀୟ ବର୍ଷ ପିଜି ଛାତ୍ରଛାତ୍ରୀ ପୂର୍ବରୁ 32,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ, ଏବେ 52,000 ଟଙ୍କା ପାଇବେ। ତୃତୀୟ ବର୍ଷରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ 33,000ରୁ 55,000 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ସେହିପରି ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଦାସ ଓ କୁସୁବେଣ୍ଟି ଗାଁ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବିଗତ 30 ବର୍ଷ ଧରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ବିବାଦ ରହିଆସିଛି। ଦୁର୍ଭାଗ୍ୟର କଥା, ପୋଲିସ ଓ ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ଆଜି 20 ପ୍ଲାଟୁନ୍ ଫୋର୍ସ ଧରି ଅଞ୍ଚଳର ଚାଷୀମାନଙ୍କୁ ଭୟଭୀତ କରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପ୍ରଶାସନର ଏହିଭଳି ଆଭିମୁଖ୍ୟକୁ ବ୍ରହ୍ମଗିରିବାସୀ ନିନ୍ଦା କରୁଛନ୍ତି। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ନକରି ଯେଉଁଭଳି ଭାବରେ ପ୍ରଶାସନ ବଳ ପ୍ରୟୋଗ କରୁଛି, ଏହାକୁ ବ୍ରହ୍ମଗିରି ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପୋଲିସର ଚୋରି ମୋବାଇଲ ମେଳା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏବଂ ହଜିଯାଇଥିବା ମୋବାଇଲ ମାଲିକମାନଙ୍କୁ ଫେରାଇଛି ପୋଲିସ। ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 28ଟି ମୋବାଇଲ ଉଦ୍ଧାର କରି ମାଲିକମାନଙ୍କୁ ଚିହ୍ନଟ କରି ଫେରାଇଛି। ଲୋକମାନେ ମଧ୍ୟ ବହୁତ ଖୁସିରେ ସେମାନଙ୍କ ହଜିଥିବା ମୋବାଇଲ ଗ୍ରହଣ କରିଥିଲେ।
ଯେତେ ବି ମୋବାଇଲ ହଜିଛି, ତାର ଲିଷ୍ଟ ଆଉଟ୍ କରିକି ତାକୁ ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆହେଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ।
ଆଉ 28 ମୋବାଇଲ୍ସ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। MV 26 ହିଂସାକୁ ନେଇ ଇଣ୍ଟରନେଟ୍ କଟକଣା ସାରା ଜିଲ୍ଲାରେ ଲାଗୁ କରାଯାଇଥିଲା। ମହିଳାଙ୍କୁ ହତ୍ୟା ପରେ ପୋଡ଼ାଜଳା ସ୍ଥିତି ଉପୁଜିଥିଲା। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି ହୋଇଥିଲା। ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା କଲେ ଯାତ୍ରୀମାନେ। ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିବା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ରାୟଗଡ଼ା ଜିଲ୍ଲାରୁ 118 ଜଣ, କୋରାପୁଟରୁ 168, ନବରଙ୍ଗପୁରରୁ 148, ମାଲକାନଗିରିରୁ 75, ନୂଆପଡ଼ାରୁ 74, କଳାହାଣ୍ଡି ଜିଲ୍ଲାରୁ 192 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଦକ୍ଷିଣ ଭାରତର ତୀର୍ଥସ୍ଥଳ ଭ୍ରମଣ କରି ଆସନ୍ତା 20 ତାରିଖ ଦିନ ଫେରିବେ। ତୀର୍ଥଯାତ୍ରା କରୁଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ସେମାନଙ୍କ ସହ 25 ଜଣ ଏସ୍କର୍ଟ ଯାତ୍ରା କରୁଛନ୍ତି। ତୀର୍ଥଯାତ୍ରାରେ ଯାଉଥିବା ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କ ଶୁଭକାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ। IRCTC ଏବଂ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉଦଳା ମହୋତ୍ସବ ଧୁମସା ଉଦ୍ଘାଟିତ ହୋଇଛି। ଏନେଇ ଏକ ବିରାଟ କାର୍ନିଭାଲ ବଜାର ପରିକ୍ରମା କରି ମହୋତ୍ସବ ମଞ୍ଚରେ ପହଞ୍ଚିଥିଲା। ରାଜ୍ୟ ସରକାର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବହୁ ବିଶିଷ୍ଟ ଅତିଥି ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ 8 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।